ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବି ଷ୍ଟଡି ସର୍କଲକୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଆପଣଙ୍କର ଯେଉଁ OPSC ASO ଏକ୍ଜାମଟି ହେଇଥିଲା, ତାର ରେଜଲ୍ଟ ଆପଣଙ୍କର ମଣ୍ଡେରେ ଆସିଯାଇଛି। ମଣ୍ଡେ ଇଭିନିଂରେ ଆପଣଙ୍କର ଆସିଯାଇଛି। ଆପଣ ନିଶ୍ଚିତ ରୂପରେ ଆପଣଙ୍କର ରେଜଲ୍ଟ ଦେଖିଥିବେ। ଓକେ, ତ ସେଥିରେ ଆପଣଙ୍କର କ'ଣ ହେଇଛି ନା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୁଦ୍ଦା ସୃଷ୍ଟି ହେଇଛି, କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ଯେଉଁଟାକି ପିଲାମାନେ କହୁଛନ୍ତି କି ବହୁତ ମାତ୍ରାରେ କରପ୍ସନ୍ ହେଇଛି। ତ ସେଇଟା ଆପଣଙ୍କର ଆଉ କେତେ ଜଣ କହୁଛନ୍ତି କି ନା, ସେଇଟା ଗୋଟେ ସେକ୍ସନାଲ୍ କଟଅଫ୍ ଅନୁସାରେ ଆପଣଙ୍କର ଏତେ କଟଅଫ୍ ଯାଇଛି। ତ ଡିଟେଲ୍ସ ଦେଖିବା, ଆପଣଙ୍କର ହ୍ୟୁଜ୍ କରପ୍ସନ୍ ହେଇଛି ନା ଆପଣଙ୍କର ସେକ୍ସନାଲ୍ କଟଅଫ୍ ଲାଗି ଆପଣଙ୍କ କଟଅଫ୍ ଏତେ ଯାଇଛି? କାହିଁକି ନା ମୋତେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ମୋର ଏତିକି ମାର୍କ ଅଛି, ବଟ୍ ହେଇନି। ଆଉ କେହି କେହି ମଧ୍ୟ କମେଣ୍ଟ କରୁଛନ୍ତି କି ସାର୍, ମୋର ଏତିକି ମାର୍କ ଅଛି, ଯାହା ହଉ ହେଇଗଲା। ଓକେ, ତ ଡିଟେଲ୍ସ ଦେଖିବା, ଆନାଲିସିସ୍ କରିବା କ'ଣ ହେଇଛି। ଆଉ ହଁ, ଆଉ ଗୋଟିଏ ଜିନିଷ ମଧ୍ୟ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ କି ଆପଣଙ୍କର ଯେଉଁ ମଣ୍ଡେରେ ଆପଣଙ୍କର ରେଜଲ୍ଟ ଆସିଲା, ତା ପୂର୍ବରୁ ମୁଁ ସଣ୍ଡେରେ ଗୋଟିଏ ଭିଡ଼ିଓ ବନେଇଥିଲି ଆପଣଙ୍କର OPSC ASO ଅପଡ଼େଟ୍କୁ ନେଇକି, କେବେ ରେଜଲ୍ଟ ଆସିବ। ତ ଦେଖନ୍ତୁ, ସେଠି ମୁଁ କେମିତି କହିଥିଲି କି ମଣ୍ଡେରେ ଆପଣଙ୍କର ରେଜଲ୍ଟ ଆସିବ। ମୁଁ ଆପଣମାନଙ୍କୁ କହିଛି ସବୁବେଳେ 100% ଜେନୁଇନ୍ ଆପଣଙ୍କର ଟପିକ୍ ଯାହା ବି ଆସିବ, 100% ଜେନୁଇନ୍ ନୋଟିଫିକେସନ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ କହିବି। ଏମିତି ସେମିତି କେବେ ବି କହିବି ନାହିଁ। ତ ସେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରିଲାଏବଲ୍ ସୋର୍ସରୁ ଯଦି ଆପଣଙ୍କର ଟପିକ୍ଟି ଆସିନଥାନ୍ତା, ଆପଣଙ୍କର ନୋଟିଫିକେସନ୍ଟି ମୋ ପାଖକୁ ଆସିନଥାନ୍ତା, ତାହେଲେ ମୁଁ କେବେ ବି କହିପାରିନଥାନ୍ତି କି ମଣ୍ଡେରେ ରେଜଲ୍ଟ ଆସିବ ବୋଲି। ଓକେ, ସେଇ ଯେଉଁ ରିଲାଏବଲ୍ ସୋର୍ସରୁ ମୋର ଆସିଥିଲା ଆପଣଙ୍କର ମଣ୍ଡେରେ ରେଜଲ୍ଟ ଆସିବ ବୋଲି ମୁଁ ଜାଣିପାରିଥିଲି। ତ ସେଇ ରିଲାଏବଲ୍ ସୋର୍ସରୁ କିଛିଟା ତଥ୍ୟ ଆସିଛି, କିଛିଟା ସୂଚନା ଆସିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଓକେ, ତ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଆପଣଙ୍କର ଲଭ୍ ମୋତେ ଦରକାର, ଆପଣଙ୍କର ଲାଇକ୍ ଦରକାର, ଆପଣଙ୍କର ସବସ୍କ୍ରାଇବ୍ ଦରକାର ମୋତେ, କାହିଁକି ନା ସେଇଟା ମୋତେ ବହୁତ କିଛି କରିବାକୁ ଆପଣଙ୍କର ପ୍ରେରଣା ଦେଉଛି। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ କରପ୍ସନ୍ ହେଇଛି ନା ସେକ୍ସନାଲ୍ କଟଅଫ୍ ଯାଇଛି, ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି। ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଏଇ ଭିଡ଼ିଓ ସରିଲା ପରେ କହିବେ କି ଆପଣଙ୍କର କେତେ ମାର୍କ ଅଛି, କଟଅଫ୍ ଆପଣଙ୍କର କ୍ଲିଅର୍ ହେଇଛି ନା ନାହିଁ। ଆଉ ହଁ, ଗୋଟେ ଜିନିଷ, ଆପଣମାନେ ଯଦି ମୋତେ କହିବେ କି କମେଣ୍ଟ ସେକ୍ସନରେ ସାର୍, ଏଇଟା କରପ୍ସନ୍ ହେଇଛି, ତାହେଲେ ନିଶ୍ଚିତ ରୂପରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି। ଯଦି କରପ୍ସନ୍ ହେଇଛି ବା ଆପଣଙ୍କର ଏଇ ଆନାଲିସିସ୍ ଜଣାପଡ଼ିଲା କି କରପ୍ସନ୍ ହେଇଛି, ତାହେଲେ ମୋତେ କ'ଣ ଯେଉଁ କମେଣ୍ଟ ସେକ୍ସନ୍ ଯେତିକି ମାର୍କ ଦେଇଥିବେ, କହିଥିବେ, ସେଇ ମାର୍କର ପ୍ରୁଫ୍ ମୋତେ ଦେଖାଇ ପାରିବେ? ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ଆପଣଙ୍କର ଯେଉଁ ଆନ୍ସର୍ କିରେ ଯେଉଁ ରେଜଲ୍ଟ, ଯେମିତି ଆପଣମାନେ ଆନାଲିସିସ୍ କରି କହିଛନ୍ତି କି ଯେଉଁ ରେଜଲ୍ଟ ଆପଣମାନଙ୍କର ଅଛି, ଏଇ ମାର୍କରେ ମୋର ହେଇନି, ସେଇଟା ଆପଣମାନେ ମୋତେ ପ୍ରୁଫ୍ ସହିତ ଦେଖାଇ ପାରିବେ କି? ଇମେଲରେ ମୋତେ ସେଣ୍ଡ କରିପାରିବେ କି? ଯଦି ହଁ, ତାହେଲେ ମୁଁ ଜାଣିବି କି ଆପଣମାନେ କରପ୍ସନ୍ର ଶିକାର ହେଇଛନ୍ତି। ଆଉ ଯଦି ନାହିଁ, ମୁଁ ଜାଣିବି କି ଆପଣମାନେ ମିଛରେ ମୋତେ କହୁଛନ୍ତି କି ମୋର 160+ ଅଛି, ସରି, 260+ ଅଛି, 270+ ଅଛି। ବଟ୍ ଦେଖନ୍ତୁ, ମୋର ପ୍ରୁଫ୍ ଦରକାର। ଆଉ ହଁ, ଯଦି କରପ୍ସନ୍ ହେଇଥାଏ, ନିଶ୍ଚିତ ରୂପରେ ମୁଁ ଷ୍ଟେପ୍ ନେବି। ଆପଣଙ୍କ ସହିତ ମୁଁ ଅଛି। ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେଉଁ କରପ୍ସନ୍ କଥା, ମୁଁ ପ୍ରଥମରୁ ଆପଣଙ୍କୁ କହିଛି କି ଯଦି ଗୋଟେ ଷ୍ଟୁଡେଣ୍ଟ ପ୍ରିପାରେସନ୍ କରୁଛି, ତାହେଲେ କରପ୍ସନ୍ କଥା କେବେ ବି ମୁଣ୍ଡକୁ ନେବ ନାହିଁ, କାହିଁକି ନା ସେଇଟା ଆପଣଙ୍କ ଷ୍ଟଡ଼ିରେ ଇମ୍ପାକ୍ଟ ପକାଇବ। ବଟ୍ ମୁଁ ଆଜି କହିବି, କରପ୍ସନ୍ ଯଦି ହେଇଛି, ନିଶ୍ଚିତ ରୂପରେ ଆପଣମାନେ ତାର କଡ଼ା ଜବାବ ଦିଅନ୍ତୁ। କାହିଁକି ନା ଯଦି ଏମିତି କରପ୍ସନ୍ ହେଲା, ଆଗକୁ ଆପଣଙ୍କର OSSC CGL ଆସୁଛି। ଓକେ, କେଉଁ ହିସାବରେ ଆପଣମାନେ କହିପାରିବେ କି CGLରେ କରପ୍ସନ୍ ହେବନି? ଯଦି OPSC ଭଳି ଆପଣଙ୍କର ବୋର୍ଡ଼ରେ ଯଦି କରପ୍ସନ୍ ହେଇଯାଉଛି, ତାହେଲେ OSSC CGLରେ କାହିଁକି ହେବନି? OSSSରେ କାହିଁକି ହେବନି? ତ OPSCକୁ ଜବାବ ଦେବାକୁ ପଡ଼ିବ, ଆପଣମାନଙ୍କର ସପୋର୍ଟ ଦରକାର। ଓକେ, ହଁ, ଆଉ କେହି କେହି ଯେଉଁ କହୁଛନ୍ତି କି ସେକ୍ସନାଲ୍ କଟଅଫ୍, ତ ସେକ୍ସନାଲ୍ କଟଅଫ୍ କଥା କହିବି ଯଦି ଆପଣଙ୍କର ସେକ୍ସନାଲ୍ କଟଅଫ୍ କେମିତି ଦେଖନ୍ତୁ, GSରେ ଯଦି ଆପଣମାନେ ଦେଖିଥିବେ ଏଇ ବର୍ଷର କୋଶ୍ଚିନ୍, ନିହାତି ଯଦି ଆପଣମାନେ ଏକ୍ଜାମ୍ ଦେଇଥିବେ ତ ଭଲ କଥା, ଯଦି ବି ଦେଇନଥିବେ, ଓଡ଼ିଶାର ଯେକୌଣସି ପିଲା ଯଦି ଦେଖୁଛନ୍ତି, ଆପଣଙ୍କର ସମସ୍ତଙ୍କର ସପୋର୍ଟ ଦରକାର। ନୁହେଁ କି କେବଳ OPSC ASO aspirant ମାନଙ୍କର, ସମସ୍ତଙ୍କର ସପୋର୍ଟ ମୋର ଦରକାର। କାହିଁକି ନା OPSC ASO ଯେଉଁମାନେ ଦେଉଛନ୍ତି, ଆପଣମାନେ ହୁଏତ ଏଇ ବର୍ଷ OPSC ASO ଦେଇନାହାନ୍ତି, ଆର ବର୍ଷ ତ ଦେବେ କି ଯେଉଁ ବର୍ଷ ଆପଣଙ୍କର ଭ୍ୟାକେନ୍ସି ଆସିବ, ଆପଣମାନେ ନିଶ୍ଚିତ ରୂପରେ ଦେବେ କି ଆପଣମାନେ ଜଣେ CGL ର ଆସ୍ପିରାଣ୍ଟ ହେଇଥିବେ, ନିଶ୍ଚିତ ରୂପରେ ଆଗକୁ CGL ଆସୁଛି। ଆପଣମାନେ ଯଦି ଏଠି କରପ୍ସନ୍ର ଶିକାର ହେଉଛନ୍ତି, ସେଠି ମଧ୍ୟ କରପ୍ସନ୍ର ଶିକାର ହେଇପାରିବେ। ଓକେ, ତ ସେକ୍ସନାଲ୍ କଟଅଫ୍ ଦେଖନ୍ତୁ, GS କେମିତି ରହିଥିଲା। ଆଉ ଦେଖନ୍ତୁ, କେହି ମୋତେ ପିଲା ଜଣେ କମେଣ୍ଟ କରି କହିଥିଲା କି ଆପଣଙ୍କର ଯେଉଁ ରହିଛି ରେଜଲ୍ଟ କଟଅଫ୍, ସେଇଟା ଆପଣଙ୍କର 170, ସରି, 270+ ଯାଇଛି। ଓକେ, ଯଦି ଜଣେ 260 ରଖୁଛି, ତାହେଲେ ସେଇଟା ଆପଣଙ୍କର 65% ହେଇଯାଉଛି। ଓକେ, 400ର 65% ହେଇଯାଉଛି। କ'ଣ ଓଡ଼ିଶାର ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେମିତିକି 260, 270, 300 ରଖିଦେଉଛନ୍ତି? ନା, କେବେ ବି ନୁହେଁ। ତ କରପ୍ସନ୍ ତ ହେଇଛି, ଏଇଥିରୁ ଜଣାପଡ଼ୁଛି, ପିଓରଲି ଜଣାପଡ଼ୁଛି କି କରପ୍ସନ୍ ହେଇଛି, ହ୍ୟୁଜ୍ କରପ୍ସନ୍ ହେଇଛି।
ଓକେ, ଆଉ ମୋତେ ଜଣେ କମେଣ୍ଟ କରିଥିଲେ କି 275 ମଧ୍ୟ ରଖିଛନ୍ତି। ତ ସେଇଟା ମୋତେ ଟିକେ ଡାଉଟ୍ ଲାଗୁଛି। ବଟ୍ 275 ରଖିଛନ୍ତି ଯଦି ତାଙ୍କର ହେଇନାହିଁ, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ରୂପରେ କରପ୍ସନ୍ ହେଇଛି। ଓକେ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଓକେ, ତ ଏଥର 1104 ଜଣ ଷ୍ଟୁଡେଣ୍ଟକୁ ଆପଣଙ୍କର ଡାକାଯାଇଛି ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତ ସ୍କିଲ୍ ଟେଷ୍ଟ ପାଇଁ ଯେଉଁମାନଙ୍କୁ ଡକାଯାଇଛି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୋର କଂଗ୍ରାଚୁଲେସନ୍। ବଟ୍ ଯେଉଁମାନଙ୍କର କହୁଛନ୍ତି କି କରପ୍ସନ୍ର ଶିକାର ହେଇଛନ୍ତି ଏବଂ ସିଲେକ୍ଟ ହେଇନାହାନ୍ତି, ତ ସେମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆଉ ଯଦି ବି କରପ୍ସନ୍ ହେଇଥାଏ, ନିଶ୍ଚିନ୍ତ ରୂପରେ ଏଇ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ୟାକୁ ଷ୍ଟେ କରିବାକୁ ଦାୟିତ୍ୱ ହେଉଛି ଆପଣମାନଙ୍କର, ଆମର ସମସ୍ତଙ୍କର ଏଇଟା ଆପଣମାନଙ୍କର ଦାୟିତ୍ୱ ହେଉଛି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି କି କମେଣ୍ଟ କରିବାକୁ, ନିଶ୍ଚିତ ରୂପରେ ମୋତେ କମେଣ୍ଟ କରିବେ କେତେ ମାର୍କ ଅଛି ଆଉ ସିଲେକ୍ଟ ହେଇନାହାନ୍ତି। ହଁ, ଏମିତି ବି ଅଛି ଏସ୍ ଟି ପିଲାମାନେ ଆପଣଙ୍କର ମୁଁ କଟ୍ ଅଫ୍ ଆନାଲିସିସ୍ କରିଥିବି। OPSC ASOର ଅପଡ଼େଟ୍ ମୁଁ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଇଦେଇଛି, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। OPSC ASO related ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ରିଲାଏବଲ୍ ସୋର୍ସରୁ କହିଥିଲି, ସବୁକିଛି ଆପଣଙ୍କର ଠିକ୍ ହେଇଛି। ସେଇ ରିଲାଏବଲ୍ ସୋର୍ସରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ସେମାନେ ମୋତେ କହିଲେ କି, ମୁଁ ପଚାରିଲି, ଆଉ ସାର୍, ସେମିତି କିଛି ହ୍ୟୁଜ୍ କରପ୍ସନ୍ ହେଇଛି କି? ତ ସେମାନେ ରିଲାଏବଲ୍ ସୋର୍ସରୁ, ସେମାନେ ହେଉଛନ୍ତି କେତେଜଣ ଯିଏକି ଲୁଚଉଛନ୍ତି କଥାଟାକୁ, ସେମାନେ ଠିକ୍ କଥା କେବେ ବି କହିବେନି। କାହିଁକି ନା ଏଇ ଯେଉଁ ଅପଡ଼େଟ୍ କଥା ଆସିଲା, ଏଗୁଡ଼ା ତ କହିଦେଉଛନ୍ତି, କିନ୍ତୁ କରପ୍ସନ୍ କଥା ସେମାନେ କେବେ ବି କହିବେନି, ତାଙ୍କ ମୁହଁରୁ କେବେ ବି ସତ ପାଇବେ ନାହିଁ। ଓକେ, ତ ସେଇ କଥାକୁ ମୁଁ ଆପଣଙ୍କର ଯେଉଁ ରିଲାଏବଲ୍ ସୋର୍ସ କଥା କହୁଥିଲି, ସେଠୁ ମୁଁ କିଛିଟା ସୂଚନା ପାଇଛି। ଏବଂ ଆପଣଙ୍କର ଯେଉଁ ଏସ୍ ଟି ପିଲାଙ୍କ କଥା କହିବି, ଏସ୍ ଟି ପିଲାଙ୍କର 185 ଆପଣଙ୍କର ରଖିଛନ୍ତି କେହି ଜଣ, କେହି ଜଣ ମଧ୍ୟ 200+ ରଖିଛନ୍ତି ଏସ୍ ଟି ପିଲା, ସେମାନଙ୍କର ବି କଟଅଫ୍ କ୍ଲିଅର୍ ହେଇନି। ତ କଟଅଫ୍ କେମିତି ଯାଇଛି, ନିଶ୍ଚିନ୍ତ ରୂପରେ OPSC ଏସବୁ ଜବାବ ଦେବାକୁ ପଡ଼ିବ, OPSC ବୋର୍ଡ଼କୁ ଜବାବ ଦେବାକୁ ପଡ଼ିବ। ହଁ, ଆଉ କେହି ଜଣ କହିବେ, ସାର୍, ଯଦି କରପ୍ସନ୍ ହେଇଛି ତାହେଲେ ଆମେ ଟ୍ୱିଟରରେ କ୍ୟାମ୍ପେନିଂ କରିବା। ଦେଖନ୍ତୁ, ଟ୍ୱିଟରରେ କ୍ୟାମ୍ପେନିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଟ୍ୱିଟରରେ କ୍ୟାମ୍ପେନିଂ କରିଲେ ଆପଣଙ୍କର ପିଲାମାନେ, ମୁଁ ଜାଣିଛି, ବହୁତ ପରିମାଣରେ ଆସିବେ ନାହିଁ। କାହିଁକି ନା ସେମାନେ ଟ୍ୱିଟରକୁ କେହି କେହି ଜାଣିନାହାନ୍ତି କି କେମିତି ଟ୍ୱିଟ୍ କରାଯାଏ, କେମିତି କ'ଣ କରାଯାଏ। ବଟ୍ ମୁଁ ଏତିକି କହିବି କି ଜାଣିଛନ୍ତି ତ କେତେ ଜଣ, କିନ୍ତୁ ମୁଁ ଏତିକି କହିବି କି ଟ୍ୱିଟରରେ କ୍ୟାମ୍ପେନିଂ କଲେ ଆପଣଙ୍କର ଯେଉଁ ଷ୍ଟେ ହେବାର ଥିବ, ସେଇଟା ଆପଣଙ୍କର ଭ୍ୟାକେନ୍ସି ବାହାରିକି ସେମାନେ ପୋଷ୍ଟିଂ ପାଇଯିବେ, ବଟ୍ ଆପଣମାନେ ନ୍ୟାୟ ପାଇପାରିବେ ନାହିଁ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ତାର ମାନେ ଯେଉଁ କରପ୍ସନ୍ ହେଇଛି, ତାକୁ ଆପଣଙ୍କର ପ୍ରତିରୋଧ କରିବାର ଅଛି। ତ ଯେଉଁ ସତ୍ୟଜିତ ସାର୍ଙ୍କ ଟ୍ୱିଟରରେ ଯଦି କେହି ଟ୍ୱିଟ୍ କରିବାକୁ ଚାହୁଁଛନ୍ତି, ଟ୍ୱିଟରରେ କ୍ୟାମ୍ପେନିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ କରନ୍ତୁ। ବଟ୍ ମୋ ମତରେ ଆପଣଙ୍କର OPSC ଯେଉଁ ଆପଣଙ୍କର ରହିଲା ହେଡ଼୍ ଅଫିସ୍, ତାକୁ ଘେରାଉ କରିବା ଦରକାର। ଓକେ, ଆଉ ଆପଣଙ୍କ ସହିତ ମୁଁ ସବୁବେଳେ ଅଛି, ମୋ OPSC ASO ଭାଇ ଭଉଣୀମାନଙ୍କ ସହିତ ମୁଁ ସବୁବେଳେ ଅଛି। ପିଲାମାନେ ମୋତେ ଯେତେ ବି କମେଣ୍ଟ କରିଛନ୍ତି, ସାର୍ ମୋର ହେଇନି କିଛି, don't worry, ଆପଣଙ୍କର କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କର ହେବାର ଥିବ ଏବଂ ଭଗବାନ ସତରେ ଥିବେ, ତାହେଲେ ନିଶ୍ଚିନ୍ତ ରୂପରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି କି ଆପଣ ଯଦି ରଖିଛନ୍ତି ସେତିକି ମାର୍କ, ମୋତେ ପ୍ରୁଫ୍ ସହିତ ନିଶ୍ଚିନ୍ତ ରୂପରେ ପଠାଇବେ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପରେ କହିବେ। ଓକେ, ଆଉ ଯେଉଁ କଥା କହିଲି କି ଯେଉଁ 1104 ଜଣ ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯାଇଛି, ଆଶା କରୁଥିଲି ତ ମୁଁ ଭାବୁଥିଲି କି ଆପଣଙ୍କ ମିନିମମ୍ ଟୁ ଟାଇମ୍ସର ନେବେ ବୋଲି, ଲଗଭଗ 1500ରୁ 1600 ଷ୍ଟୁଡେଣ୍ଟସକୁ ନେବେ। ତ 1104 ଜଣ ପିଲାଙ୍କୁ ନେଇଛନ୍ତି। ତ ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, କୌଣସି ଟେନସନ୍ କରିବା ମାନେ ଟେନସନ୍ ଜିନିଷ ନାହିଁ। ବଟ୍ ଆପଣଙ୍କର ଏଇ ଯେଉଁ କରପ୍ସନ୍ କଥା ହେଉଛି, ତାକୁ ନିହାତି ଆମେ ନେବା। ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ପ୍ରଥମରୁ ଅଛି, ଏବେ ବି ଅଛି, ଆଉ ଆଗକୁ ମଧ୍ୟ ରହିଥିବି। ଦେଖନ୍ତୁ, ମୁଁ ଲାଇଭ୍ ଷ୍ଟ୍ରିମିଂ କରିପାରୁନାହିଁ, କାହିଁକି ନା ମୋର 1K subscriber ହେଇନାହାନ୍ତି। ଓକେ, 1K subscriber ହେଇଗଲା ପରେ ମୁଁ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମିଂ କରିକି ଦେଖେଇବି। ଯଦି ଆପଣମାନେ ଚାହୁଁଛନ୍ତି କି ଯେଉଁ ଯାହା ବି ଆପଣଙ୍କର ବଡ଼ ଷ୍ଟେପ୍ ନିଆଯିବ, ତାକୁ ସବୁ କିଛି ମୁଁ ଡିଟେଲ୍ସ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛି, ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି। ଯଦି କେହି ଆସିପାରୁନାହାନ୍ତି, ଆପଣଙ୍କର ଯେଉଁ କ୍ୟାମ୍ପିଂ ହେବ କିମ୍ବା ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେବାକୁ ଆମେ ଲାଗିଛୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ନ୍ୟାୟ ଦେବାକୁ ଲାଗିଛୁ। ଯଦି କେହି ଆସିପାରୁନାହାନ୍ତି, ନିଶ୍ଚିତ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ, କାହିଁକି ନା ମୁଁ ଆପଣଙ୍କର ମୋ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛି ଆଉ ମୋର 1K subscriber ହେଇନାହାନ୍ତି। ଓକେ, ତ ନିଶ୍ଚିତ ରୂପରେ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେଉଁ ଷ୍ଟେପ୍ ନିଆଯିବ ତାକୁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଆପଣମାନେ ମୋ ସପୋର୍ଟରେ ଥିବେ ଯଦି, ଆପଣ ନିଶ୍ଚିତ ରୂପରେ ସେୟାର କରିବେ ଭିଡ଼ିଓଟିକୁ ଆଉ 1K subscriber ପର୍ଯ୍ୟନ୍ତ ନେଇଯିବେ। ଆଶା କରୁଛି ନିଶ୍ଚିତ ରୂପରେ 1K subscriber ମୋର ପହଞ୍ଚାଇ ଦେବେ ଆପଣଙ୍କର ସେୟାରରୁ। ଓକେ, ଆଉ ଏଇ ସପୋର୍ଟ ଯେଉଁ 1K ସବସ୍କ୍ରାଇବରକୁ ନେଇକି ଆପଣଙ୍କର ଏଇ ଯେଉଁ ସପୋର୍ଟରୁ ଜଣାପଡ଼ିବ କି ଆପଣମାନେ କେତେ ଓଡ଼ିଶାର ଆସ୍ପିରାଣ୍ଟମାନଙ୍କୁ ଭଲ ପାଉଛନ୍ତି, ଏସବୁ ଭାଇ ଭଉଣୀମାନଙ୍କୁ ଭଲ ପାଉଛନ୍ତି। ଆପଣମାନେ ଯଦି ବି OAS କିମ୍ବା ଆପଣଙ୍କର CGL କିମ୍ବା ଆପଣଙ୍କର OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ମଧ୍ୟ ମୋତେ ସପୋର୍ଟ ଦେଖାଇବେ ବୋଲି ମୁଁ ଆଶା କରୁଛି। ସେୟାର କରିବେ ବହୁତ ମାତ୍ରାରେ, ସବସ୍କ୍ରାଇବ୍ କରିବେ ନିଶ୍ଚିତ ରୂପରେ। ଯଦି ପ୍ରଥମ କରିକି ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଓକେ, ତ ଏଇଥିରୁ ହିଁ ଆପଣଙ୍କର ସପୋର୍ଟ ଜଣାପଡ଼ିଯିବ ଆପଣମାନେ କେତେ ଭଲ ପାଉଛନ୍ତି ଆପଣଙ୍କର ଓଡ଼ିଶା ଆସ୍ପିରାଣ୍ଟମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ।
କେତେ ପରିମାଣରେ ସପୋର୍ଟ କରୁଛନ୍ତି। ତ ନିଶ୍ଚିତ ରୂପରେ ସେୟାର କରିବେ। Thank you very much to all of you.